ତୋଫାନ, ତୋଫାନ, ପାଦ ଉଠେଇଲେ ବିଜୁଳି ଚମକ, ହାତ ଉଠେଇଲେ ବଜ୍ରପାତ।
ନୂପୁର ମୋ ଛମ୍ ଛମ୍ ଛମ୍, ନୂପୁର ମୋ ଛମ୍ ଛମ୍ ଛମ୍, ମନ ପୁରା ଛମ୍ ଛମ୍ ବାଜେ, ସଙ୍ଗୀତ ସାଜେ, ମନ ମହଜେ, ଭିଜେ ସେ ଲାଜେ ଲାଜେ ସଖୀ ହୋ।
MP କହିଲେ ଆଜ୍ଞା ମୁଁ ମନମୋହନ ପାଣ୍ଡିଆ, ଆଉ MP କହିଲେ ଆଜ୍ଞା ମୋ ବାପାଙ୍କ ନାଁ ମନୋରଞ୍ଜନ ପାଣ୍ଡିଆ। ଆହୁରି ଆଜ୍ଞା MP କହିଲେ ଆମ ରାଜ୍ୟର ନାଁ ମାନେ ମଣିପୁର। ଆହୁରି MP କହିଲେ ମୋର ଶିକ୍ଷାଗତ, ଯେନ୍ଟାକି ଆଜ୍ଞା ମୋର ପାଠ ପଢ଼ା ପଢ଼ି ଏଟା କହେସନ୍ ଆଜ୍ଞା MP। MP ମାନେ ଆଜ୍ଞା
ମୋର୍ ନାଁ ସୋନାଲି, ମୋର୍ ଗାଁ ନିଆଲି, ମୋର୍ ଗାଁ ସୋନାଲି, ମୋର୍ ଗାଁ ନିଆଲି। ଫୁଲକି ଗାଲିରେ ମୁଇଁ ଚିକିନି ଗାଲି, ଫୁଲକି ଗାଲିରେ ମୁଇଁ ଚିକିନି ଗାଲି, ଆରେ ମୋର୍ ପଛେ ପଡ଼ି ଅଛନ୍ କେତେ ଟିଙ୍ଗାଲି।
କସି କୁଆଁରୀ ଗୋ ମନକେ ମନ କେତେ ହେଉଛ ଘାରି, କସି କୁଆଁରୀ ଗୋ ମନକେ ମନ ତମେ କାଏଁ ଯେ ହେଉଛ ଘାରି। ମନର କଥା ସବୁ ଜାନି ତ ହେଲାନ, ମନର କଥା ସବୁ ଜାନି ତ ହେଲାନ, ତମେ ପରେ ଯିବା ଧାଙ୍ଗରି। ଇ ଫୁଲକା ଫୁଲକା ଗାଲେ ସୁନ୍ଦର ଦିଶୁଅଛେ ସତେ ଇ କଲା।
ଦିନ ଦିନ କେ ବଦଲି ଗଲା, ଏଡ଼କି ସୁନ୍ଦର ହେଲା ଚେହେରା ତୁମ ଦେଖି କରି ହେବେ ନା ପାଗଲ। ଦିନ ଦିନ କେ ବଦଲି ଗଲା, ଏଡ଼କି ସୁନ୍ଦର ହେଲା ଚେହେରା ତୁମ ଦେଖି କରି ହେବେ ନା ପାଗଲ। ୟା ତମେ ତ ତାଜା ଫୁଲ, ଚୁମି ଦେବେ ଭମର ସଜନୀ ଗୋ, ଚୁମି ଦେବେ ଭମର। ପୂଜାରୀ, ମୋର୍ ପାଛନେ ବଜା।
ତ ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ଭଲରେ ଥିବ। ଫେର୍ ଘାଏ କଳାକାର ୱାର ନୂଆ ବ୍ଲଗିଂ ଭିଡ଼ିଓକେ ଆପଣମାନକେ ସ୍ୱାଗତ। ଆଉ ଯେନ୍ତାକି ଦେଖୁଥିବ, ମୋର କଣ୍ଠ ପୁରା ଟିକେ ଆକ୍ଚୁଆଲି ବହୁତ ବସି ଯାଉଛେ, କାଣା କି ଓସିନ୍ଦ୍ରା ହଉଛେ, ତାର୍ ସାଙ୍ଗେ ସାଙ୍ଗେ ପୁରା ଥଣ୍ଡା ତାର୍ ମାନେ ବଢ଼ିଗଲା ନା। ତ ଯାହା ବି ହଉ, ଆପଣଙ୍କ ଲାଗି ଭିଡ଼ିଓକେ ଆନୁଛୁଁ, ଆଉ ଦର୍ଶକ ସାଙ୍ଗମାନେ ଆମେ ଏଇଟା ବ୍ଲଗିଂ ଭିଡ଼ିଓ ଗୋଟେ ବନାବାରଟା ନିହାତି ଜରୁରୀ ଏ। ଆଉ ଏଇଟା ବି ବ୍ଲଗିଂ ଭିଡ଼ିଓକେ ବହୁତ ସାରା ପ୍ୟାର ଦେସନ୍, ତ ସେଥିଲାଗି ବ୍ଲଗିଂ ଭିଡ଼ିଓ ଫେର୍ ଥରେ ଆମେ ବନାଉଛୁଁ। ତ ଆଜି ସ୍ପେଶାଲି ଆମର୍ ଗାଁ ତି, ଆମର୍ ଗାଁ ମାନେ ଗନିଆରୀ ହଉଛେ ଗିରି ଗୋବର୍ଦ୍ଧନ ପୂଜା। ତ ସେ ଉପଲକ୍ଷେ ଏଇଟା ଆଜି ଗଲା ରାତି ଥିଲା ଆମର 2 ନମ୍ବର ରାତ୍ରି। ତ ଆଜି ରାତିନେ ଆମର ଚିଙ୍ଗରା ଭଟା ଆମର ବଲତ ଆଜ୍ଞା ମାନଙ୍କର ନାଟ ହେଇଥିଲା। ତ ଚିଙ୍ଗରା ଭଟା ଯେତେ ବି ଆମର କଳାକାର ମାନେ ଅଛନ୍, ଯେମାନଙ୍କର ସାଙ୍ଗେ ସାକ୍ଷାତକାର କରିଛେଁ, କାଣା କି କିଛି ଲୋକ ସାଙ୍ଗେ ମିଟ୍ କରିପାରିଲି, କେତେ ଲୋକ ସାଙ୍ଗେ ମିଟ୍ କରି ନେଇ ପାରିଲି, କାଣା କି ଟାଇମିଂ ବେଲେ ଦେଖୁନ୍ ଆପଣ, ଇଆଡ଼କେ ଅଧା ସୁଟିଂ କରବା ପଡ଼୍ସି, ଇଆଡ଼କେ ଅଧା ଛାଡ଼ି ଦେଇକିନା ବେଲେ ଏନ୍ତା ଉଲ୍ଟା ପୁଲ୍ଟି ଖାଲା ବୁଲା ହେଲେ ଅଧିକାଂଶ ଲୋକ ତ ସାଙ୍ଗେ କଥା ହେଇ ନି ପାରିଲି। ବେଶୀ ସେ ବେଶୀ ଲୋକ ସାଙ୍ଗେ କଥା ହେଇଛେଁ, ସ୍ପେଶାଲି ସଖୀମାନଙ୍କର ସାଙ୍ଗେ ବେଶୀ ଲୋକର ସାଙ୍ଗେ କଥା ହେଇଛେଁ। ତ ଚାଲନ୍ ଦର୍ଶକ ବନ୍ଧୁ, ଯେତେମାନଙ୍କର ସାଙ୍ଗେ ବି କଥା ହେଇଛେଁ, ତାଙ୍କର ସାଙ୍ଗେ ଭେଟ ଘାଟ ହେମା, କଥା ହେମା, ଆଉ ତାଙ୍କର ଗୀତ ଶୁଣମା, ମଜା ନେମା। ତ ଚାଲନ୍, ବ୍ଲଗ୍ ଲାଗି ପଡ଼ନ୍ ଆର୍ ଭିଡ଼ିଓ ଆଗକେ ବଢ଼ନ୍। ଚାଲ।
ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଚିଙ୍ଗରା ଭଟା ନାଟକର ଆମର ନାୟିକା। ତ କେନ୍ତା ଅଛ ପହେଲା?
ମୁଁ ବହୁତ ଭଲ୍ ଅଛେଁ।
ସ୍ପେଶାଲି ଆମେ ଆକ୍ଚୁଆଲି ତମର ଓପନିଂ ଦିନେ ଯାଇଥିଲୁ, ସେଦିନ ତ ତମର ସାଙ୍ଗେ ବ୍ଲଗିଂ ବନେଇ ନି ହେଲା। ତ ଆଜି ତମର ରିଏଲ୍ ପରିଚୟ ଟିକେ ଦର୍ଶକ ବନ୍ଧୁକେ ଦିଅ ଟିକେ। ତମର ନାଁ ଗାଁ କେନ୍ଟା ଟିକେ?
ମୋ ପରିଚୟ ହେଲା, ମୋ ନାଁ ହେଲା ବବଲୁ କୁମାର କାଣ୍ଡ, ଗ୍ରାମ କୋଟାଗାଁ, ବ୍ଲକ କଲମପୁର, ଜିଲ୍ଲା କଳାହାଣ୍ଡି।
ଇ ଯେନ୍ କଳାକାରୀ ଜୀବନଟା, ଯେନ୍ତା ଇନ ଚିଙ୍ଗରା ଭଟାରେ ହିରୋଇନ ରୋଲ କରୁଛ, ଆଗେ କେନ୍ କେନ୍ ନାଟ ମାନତି କରୁଥିଲ କି କେନ୍ତା ଏ?
ଆଗେ ଆମର ଗାଁ ନ ପହେଲା ଥିଲି, ଆଉ ତାପରେ ଧାମନପୁର ନ, ଆଉ ତାପରେ ବି ଚିଙ୍ଗରା ଭଟ।
ଯେ ଇ ଯେନ୍ କଳାକାରୀ ଜୀବନଟା କେତେ ବର୍ଷ ଖଣ୍ଡେ ହେଲାନା କରବାରଟା?
3 ବର୍ଷ ଖଣ୍ଡେ ହେଲାନ।
3 ବର୍ଷ ନାଇଁ କି?
ହଁ।
ଯେ ଇ ଯେନ୍ ଚିଙ୍ଗରା ଭଟାରେ ଯେ ଗୋଟେ ତାର ମାନେ ୟୁନିକ୍ ଷ୍ଟାଇଲ ଷ୍ଟୋରି, ଆଗରୁ କେନ୍ତା କେନ୍ତା ଷ୍ଟୋରି ଥିଲା ଆର୍ ଇଟାର ଷ୍ଟୋରି ଭିତରେ ତଫାତ କାଣା?
ଆଗେ ବି ଯେନ୍ ଷ୍ଟୋରି କରୁଥିଲେ ସେଟା ବି ରୋହିତ ଆଜ୍ଞାର ଷ୍ଟୋରି ନା, ଏଟା ବି ରୋହିତ ଆଜ୍ଞାର ଖାତା।
ଓହୋ।
ସେ ଆଜ୍ଞାକେ ମୋର ନମସ୍କାର।
ଇ ଯେନ୍ ଚିଙ୍ଗରା ଭଟା ନାଟ ଅଛେ, ତାର ମାନେ ଗୀତ ମନ ତ ହିଟ୍ ହିଟ୍ଟା ଅଛେ।
ହଁ।
ତ ସେ ହିଟ୍ ଗୋଟେ ଆମର ଦର୍ଶକ ବନ୍ଧୁ ଲାଗି କହିତା ବୋଲେ ବଢ଼ିଆ ହେତା ଟିକେ।
ଫାର୍ଷ୍ଟ ପହଲା ଗୀତ କହିଦଉଛି।
ହଁ, ପହେଲା ଗୀତ ହେଲେ ଚଲବା।
ନୂପୁର ମୋ ଛମ୍ ଛମ୍ ଛମ୍, ନୂପୁର ମୋ ଛମ୍ ଛମ୍ ଛମ୍, ମନ ପୁରା ଛମ୍ ଛମ୍ ବାଜେ, ସଙ୍ଗୀତ ସାଜେ, ମନ ମହଜେ, ଭିଜେ ସେ ଲାଜେ ଲାଜେ ସଖୀ ହୋ। ନୂପୁର ମୋ ଛମ୍ ଛମ୍ ଛମ୍, ନୂପୁର ମୋ ଛମ୍ ଛମ୍ ଛମ୍।
ବହୁତ ସୁନ୍ଦର। ଆଉ ଗୀତ ମାନେ ବି ତ ବଢ଼ିଆ ବଢ଼ିଆ ଲାଗୁଛେ, ବଢ଼ିଆ ବଢ଼ିଆ ତାର ମାନେ ଯେନ୍ କଣ୍ଟେଣ୍ଟରେ ଗୀତ ମାନେ ପଡ଼ିଛେ ତ ସବୁ ବଢ଼ିଆ ବଢ଼ିଆ ଲାଗୁଛେ। ଏ ଆମର ଦର୍ଶକ ବନ୍ଧୁ ଆପଣ କେତେ ଭଲ ପାଇବାର ଦଉଛନ୍, ଦର୍ଶକ ବନ୍ଧୁକେ କାଣା କହିବେ?
ବହୁତ ଭଲ ଲାଗୁଛେ ଆର୍ ସବୁ ଲୋକ ଆମକେ ଭଲ ପାଉଛନ୍, ଭଲ କଥା ବି କହୁଛନ୍, ସମ୍ମାନ ଦଉଛନ୍, ଏତିକି ଆମେ ବହୁତ ଖୁସି।
ଯେ ଇ ନାଟ୍ୟ ଜଗତରେ ନିକେ ତମର ତ 3 ବର୍ଷ ହଉଛେ ବୋଲଛ, ତ ଆଗରୁ ନାଟ ଦେଖିକିନା ଏନ୍ତା ତମେ ପ୍ରେରଣା ପାଇଥିଲ କି କେନ୍ତା ଏଇଟା?
ହଁ। ହଁ, ଠିକ ହେନ୍ତି ନା। ଆଗେ ଏନ୍ତି ନାଟ ଦେଖି ଯିବାର ଖୁବ ଶ୍ରଦ୍ଧା ଛୋଟ ଥିଲା ବେଲେ।
ହଁ।
ହଏ, ପିଲାମାନେ ସାଙ୍ଗେ କରି ନାଟ ଦେଖି ଯିବାର, ଏନ୍ତି ନାଟ ଦେଖତେ ଦେଖତେ ନିକେ ଆମକେ ବି ଇଚ୍ଛା ଲାଗଲା, ଆମେ ବି ନାଟ କରତେ ଭଲ ଲାଗତା ବୋଲିକିନା। ତାପରେ ଆମର ପହେଲା ଆମର ଗାଁ ନେ କଲୁ ନା।
ଇ ନାଟ ଆଗରୁ କେନ୍ଟା ଡ୍ୟାନ୍ସ ଫ୍ୟାନ୍ସ ଭଳିଆ ଆମର କରୁଥିଲ କି କେନ୍ଟା?
ହଁ, ରେକର୍ଡ ଡ୍ୟାନ୍ସ କରୁଥିଲି।
ରେକର୍ଡ ଡ୍ୟାନ୍ସ ନାଇଁ?
ହଁ।
ଆକ୍ଚୁଆଲି ଦର୍ଶକ ବନ୍ଧୁ, ଗୋଟେ ତାର ମାନେ ନାଟ୍ୟ ଜଗତରେ ତମେ ଦେଖିଥିବ ଆଗ ଗୋଟେ ମାହୋଲ ଅଲଗା ଥିଲା, ଏବେ ଗୋଟେ ମାହୋଲ ଅଲଗା ଅଛି। ବୋଲେ ଆଗ ଲୋକମାନେ ନାଟ କେତେ ଧ୍ୟାନ ନେଇ ଦଉଛି, କିନ୍ତୁ ଏବେ ନିକେ ଗାଁ ଗାଁ ବି ନାଟ ହେଲା ବୋଲେ ସେ ବିଷୟରେ କାଣା କହିବ?
ହଁ, ଆଜିକାଲି ଦେଖ, ଗାଁ ଗାଁକେ ବି ଦୁଇଟା ତିନିଟା ନାଟ ବି କରିଦଉଛନ୍। ଆଗରୁ ଲୋକ ନାଟ ମାନେ ଏମିତି ଗାଁକେ ଗୋଟେ ଦୁଇଟା ଥିଲା, ଆର୍ ଏବାର ନାଟ ତ ଦେଖୁଛ ଦାଦା ମାନେ, ଆଜିକାଲି ନାଟ ହେଲା ଆଜକାଲ ଭଲ୍ ସେ ନେଇ କଲା ବେଲେ ଲୋକ ବି ପ୍ରଶଂସା ନେଇ କରବାର୍।
ଶେଷରେ ଆମର ଚ୍ୟାନେଲ ବିଷୟରେ ଦର୍ଶକ ବନ୍ଧୁ କିଛି।
ହଁ, ଗୋଟେ କଥା, କଳାକାର ୱାର୍ଲଡ ଚ୍ୟାନେଲକୁ ସମସ୍ତେ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ କରବେ, ଆର୍ ମୋର ଯଦି ଭୁଲ ଅଛି ସମସ୍ତେ ମତେ କ୍ଷମା ଦେବେ।
ଆଉ ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଯଦି କିଛି କେନ୍ ଜାଗାରେ କାଣା ମିଷ୍ଟେକ୍ ହଉଛି, ଆମେ ତ ଭିଡ଼ିଓ ଛାଡ଼ମୁ ନାଇଁ କେଁ, ତ ସେଟା କମେଣ୍ଟ ମାଧ୍ୟମରେ ବି ଯଦି ଜଣାବେ ବେଲେ କେନ୍ ଜାଗା କାଣା ହେଲା କାଣା ହେଲା ବି କମେଣ୍ଟ ମାଧ୍ୟମରେ ସେଟା ଆଗାମୀ ଦିନରେ ନିକେ ସୁଧରେ ହେବା ନାଇଁ କେଁ।
ହଇ।
ତ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ ଆମକୁ ଟାଇମ୍ ଦେଇଥିବାରୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍ତି, ତାଙ୍କର ସାଙ୍ଗେ ସାକ୍ଷାତକାର କର୍ମା। ତ ଦର୍ଶକ ବନ୍ଧୁ, ଚିଙ୍ଗରା ଭଟା ନାଟକ ପୁଣି ଥରେ ଆମର ଗାଁରେ ହଉଛେ, ଆଉ ଆମର ସାଙ୍ଗେ ଆମର ଭିଲିଆନ ଦାଦା ଅଛନ୍। ତ ପହଲା ଦାଦା, କେନ୍ତା ଅଛ ପହଲା?
ନମସ୍କାର ଦର୍ଶକ ବନ୍ଧୁ, ମୁଇଁ ଭଲ ଅଛେ, ଭଲ ଅଛେ ତ।
ଯାହା ହଉ ଦାଦା, ପହଲା ତ ଆମେ ଓପନିଂ ଦିନ ଦେଇଥିଲୁ, ତମର ସାଙ୍ଗେ ସାକ୍ଷାତକାର କରିଥିଲୁ, ଆଉ ନିହାତି ଭାବେ ଆପଣ କେତେ ଲୋକ କିଛି ଜାଣସନ୍, କିନ୍ତୁ ଫେର ବି ଆଜି ଥରେ ଦର୍ଶକ ବନ୍ଧୁକୁ ଆପଣଙ୍କର ପରିଚୟ ଟିକେ ଦେଇଦେଲେ ବଢ଼ିଆ ହେତା ଟିକେ।
ଠିକ ଅଛେ, ଠିକ ଅଛେ। ମୁଇଁ ହଉଛେ ପିଣ୍ଟୁ ଭାଇନା, ମୋର୍ ଗାଁ ହଉଛେ ଫୁଟସୁନ, ବ୍ଲକ ହଉଛେ ସିନାପାଲି, ଡିଷ୍ଟ୍ରିକ୍ଟ ନୂଆପଡ଼ା।
ତ ଦାଦା, ଏଇ ଯେନ୍ କଳାକାରୀ ଭୂମିକା ଏବେ ତ ଆପଣ ଚିଙ୍ଗରା ଭଟା ନାଟରେ କରୁଛନ୍, ଆଗେ କେନ୍ କେନ୍ ନାଟ ମାନରେ କରୁଥିଲେ ଆରୁ କେତେ ବର୍ଷ ଖଣ୍ଡେ ଆପଣକେ ହେଲାନ ଏଇଟା?
ମୋର୍ ଏଇଟା ହଉଛେ 2 ନମ୍ବର ବର୍ଷ ଏ। ପହିଲା ବେଲେ ଆମର୍ ନିଜର ଗାଁ ଫୁଟସୁନ ଗାଁନେ ମା ଠାକୁରାଣୀ ସାଂସ୍କୃତିକ ଅନୁଷ୍ଠାନ ଫୁଟସୁନ ନାଟକ ପାର୍ଟି ଅଛେ, ସେଥି ଏକା ମନ୍ତ୍ରୀ ରୋଲନେ ଅଭିନୟ କରୁଥିଲି। ଆଉ ବର୍ତ୍ତମାନ ଏବେ ଚିଙ୍ଗରାଭଟା ନାଟନେ ଖଳନାୟକ ରୂପରେ ଅଭିନୟ କରୁଛେଁ। ହଏ, 2 ନମ୍ବର ବର୍ଷ ଦା।
ଦର୍ଶକ ବନ୍ଧୁ, ଯେହେତୁ ବହୁତ ଲୋକ ଦେଖିଛନ୍, ଆଉ ଆପଣଙ୍କର ତୁଳନା ଯେନ୍ଟାକି ତାର ମାନେ ଶଙ୍କର ମାଝୀ ଭଳିଆ ଆକ୍ଟିଂଟା ବହୁତ ଲୋକ କହେସନ୍, ତ ଏଇଟା କେନ୍ତା ଭିତରୁ କି ଅଟୋମେଟିକ ଭଳିଆ ଜିନିଷଟା?
ନାଇଁ ନା ଦା, ଆକ୍ଚୁଆଲି 2016 ନେ ଗୋଟେ ଡ୍ରାମା କରିଥିନୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ସେଥିନେ ମୋକେ ଦୈତାରୀ ରୋଲନେ ଅଭିନୟ ମିଲିଥିଲା। ସେଟା ଡ୍ରାମା ବୋଲେ ନୂଆଖାଇ ଦିନ ଖାଲି ଗୋଟେ ଦିନ କନୁ ଆରୁ ସ୍ଥଗିତ ହେଇଗଲା। ନହେଲେ ମୁଇଁ ଆର୍ ବି ଖୁବ୍ ଦିନ ଲୋକ ଇଟା ମିଡ଼ିଆ ନେ ପଲେଇ ଆସିଥିତେ, ଲୋକ ଜାନିଥିତେ ମକେ। ମୋର୍ ନିଜର ନୁ ଏକା ଏଇଟା ଦୈତାରୀ ପଣ୍ଡା ଆବାଜ ବାହାରୁଛେ। ହଏ, ଦୈତାରୀ ପଣ୍ଡା ବାହାରୁଛେ ଦା। ହଏ।
ତ ବହୁତ ସୁନ୍ଦର ଦାଦା। ଆରୁ ଆପଣ ଟିକେ ଯେହେତୁ ଆସିଛୁ, ଗୋଟେ ଭିଲିଆନର ଗୀତ ଗୋଟେ ହେଉ ତ ବଢ଼ିଆ ଲାଗତା।
ହଁ, ଗୀତ ଡାଇଲଗ ମାରି ଦଉଛେ।
ଡାଇଲଗ ମାର ନା। ହଁ, ଠିକ ଅଛି, ଚલો।
ହଁ ହଁ।
ତୁଫାନ, ତୁଫାନ, ପାଦ ଉଠେଇଲେ ବିଜୁଳି ଚମକ, ହାତ ଉଠେଇଲେ ବଜ୍ରପାତ।
ବହୁତ ସୁନ୍ଦର ଦାଦା। ଆଉ ଆହୁରି କଳାକାର ଅଛନ୍। ଆପଣଙ୍କ ତ ଯେହେତା ଫେର୍ ପହିଲା ଷ୍ଟେଜରେ ଭେଟନୁ ଆରୁ ସେକେଣ୍ଡ ଷ୍ଟେଜରେ ଭେଟଲା ଭିତରେ ତାର ମାନେ ଯେନ୍ ଡିଫରେଣ୍ଟ ନି ବସନ୍ କେ ରିହର୍ସାଲ ଭଳିଆ ସେଟା ଥିଲା, ଆର୍ ଏଇଟା ପୁରା ତାର ମାନେ ଫିଟିଂ ଲାଗୁଛେ ଏଇଟା ବି। ଦର୍ଶକ ବନ୍ଧୁକୁ ବି ଆମେ ଭିଡ଼ିଓ ଛାଡ଼ମୁ, ଭିଡ଼ିଓ ମାଧ୍ୟମରେ କାଣା ନାଇଁ କି କମେଣ୍ଟ ମାଧ୍ୟମରେ ବି ଜଣାବେ।
ବିଲକୁଲ।
ତାର ସାଙ୍ଗେ ସାଙ୍ଗେ ଆମର ଦର୍ଶକ ବନ୍ଧୁ କାଣା କହିବେ?
ହଁ, ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଲାଇକ୍ ଲାଗୁଛେ ବୋଲେ ଲାଇକ୍ କରନ୍ ଆର୍ କମେଣ୍ଟ କରବାଟା ନେଇ ଭୁଲବେ। ଭଲ ହଉଛେ ବି କମେଣ୍ଟ କରବେ ଆର୍ ଖରାପ ହଉଛେ ବୋଲେ କମେଣ୍ଟ କରବେ। ବୋଲେ ଆପଣ ହଉଛନ୍ ଆମର ଦର୍ପଣ। ଆପଣ ଯଦି ନେଇ କହିବେ ବୋଲେ ଆମେ ନେଇ ଶିଖୁ। ଆପଣ ଯଦି କମେଣ୍ଟ ନେଇ, ପିଣ୍ଟୁ ଭାଇ ଏଇଟା ଯଦି ଭୁଲ ହଉଛେ ବୋଲେ ଏଟା ଆମେ ସୁଧରାମୁ, ଆର୍ ଭଲ ହଉଛେ ବୋଲେ ଭଲ ହିସାବେ କହିବେ। ଆରୁ
ବହୁତ ବହୁତ ଧନ୍ୟବାଦ ଦାଦା, ଆମକେ ବି ଟାଇମ୍ ଦେଇଥିବାରୁ। ତ ଚାଲନ୍ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତକାର କର୍ମା।
ଠିକ ଅଛି ଦାଦା।
Thank you. ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଚିଙ୍ଗରାଭଟା ନାଟକର ଏମପି କମେଡିଆନ। ଏମପି ବେଲେ କାଣା ଆଜ୍ଞା ପାଖକୁ ଆଗା ବୁଝିମା। ଆଜ୍ଞା କହନ୍ ଟିକେ।
ହଁ ଆଜ୍ଞା ନମସ୍କାର, ହାଏ ଦର୍ଶକ ବନ୍ଧୁ, ମୁଁ ହଉଛି ଚିଙ୍ଗରାଭଟାର କମେଡି ମାନେ ଏମପି। ଏମପି କହିଲେ ଆଜ୍ଞା ମୁଁ ମନମୋହନ ପାଣ୍ଡିଆ, ଆଉ ଏମପି କହିଲେ ଆଜ୍ଞା ମୋ ବାପାଙ୍କ ନାଁ ମନୋରଞ୍ଜନ ପାଣ୍ଡିଆ। ଆହୁରି ଆଜ୍ଞା ଏମପି କହିଲେ ଆମ ରାଜ୍ୟର ନାଁ ମାନେ ମଣିପୁର। ଆହୁରି ଏମପି କହିଲେ ମୋର ଶିକ୍ଷାଗତ, ଯେନ୍ଟା କି ଆଜ୍ଞା ମୋର ପାଠ ପଢ଼ା ପଢ଼ି, ହେଟା କହେସନ୍ ଆଜ୍ଞା ଏମପି। ଏମପି ମାନେ ଆଜ୍ଞା ମାଟ୍ରିକ ପାସ।
ବହୁତ ସୁନ୍ଦର ଆଜ୍ଞା। ଆଉ ତାର ମାନେ ଯଦି ଲୋକ ଯଦି ଭିଡ଼ିଓ କେ ଦେଖିବେ, ତାର ମାନେ କମେଡି ସିନ୍ର ଭିଡ଼ିଓ କେ ଦେଖିଲେ ବେଲେ ଆଜ୍ଞା କେ ରିଆଲିଟି ଦେଖିବେ ଆର୍ କମେଡି ଦେଖିଲେ ବେଲେ ଲୋକ ତାର ମାନେ ଚକିତ ହେଲା ବୋଲେ ହେଇଯିବେ।
ଆଜ୍ଞା।
ତ ନିହାତି ଭାବରେ ଏ ଭଳିଆ କଥାଟା ଗୋଟେ। ତ ଆଜ୍ଞା, ଇ ଯେନ୍ କମେଡି କରୁଛନ୍, ତ ଆପଣ କେତେ ବର୍ଷ ଖଣ୍ଡେ ହେଲା ନା ଆରୁ କେନ୍ କେନ୍ ନାଟରେ କରି ଆସୁଛନ୍ ଆପଣ?
ଆଜ୍ଞା। ଆଜ୍ଞା, ବର୍ଷେ ଖଣ୍ଡେ ହେଇଛି ଆଜ୍ଞା। ଗଲା ବର୍ଷ ବରଗା ନାଟନେ କରୁଥିଲି ଟିକେ ଟିକେ, ଆର୍ ଏ ବର୍ଷ ଚିଙ୍ଗରାଭଟାନେ କରୁଛେ ଆଜ୍ଞା।
ଇ ଯେନ୍ ନାଟ କରବାଟା ଆଗରୁ ନିଶା ଥିଲା ନା କି କେନ୍ତା ଏଇଟା?
ହଁ ଆଜ୍ଞା, ଆଗରେ ଆମର ଗାଁନେ ନାଟ କରୁଥିଲେ, ତାଙ୍କର ପଛ ପଛ ଯାଉଥିଲି ଆଜ୍ଞା।
ଆଜ୍ଞା।
ସେ ବେଲନୁ ଟିକେ ଟିକେ ଅଛେ।
ଆଜ୍ଞା। ଆଜ୍ଞା।
ନାଟ କରବା ଲାଗି ମୁଡ୍ ତ ବହୁତ ଥିଲା ଆଜ୍ଞା।
ଆଜ୍ଞା। ଆଉ ଚିଙ୍ଗରାଭଟା ନାଟରେ ଯେନ୍ କରୁଛନ୍, ଆପଣଙ୍କ ଯେନ୍ ଦର୍ଶକ ବନ୍ଧୁ ଭଲ ପାଇବା ଦଉଛନ୍, ଦର୍ଶକ ବନ୍ଧୁ କାଣା କହିବେ?
ଆଜ୍ଞା। ଦର୍ଶକ ବନ୍ଧୁ ତ ଭଲ ପାଇବା ଦଉଛନ୍, ବାକି ଆମକେ କହୁଛନ୍ ଭଲ ଲାଗୁଛେ ବେଲେ ତ ଭଲ ଲାଗ୍ବା କା, ଆର୍ ଭଲ ନି ଲାଗବାର୍ ବେଲେ ଭଲ ନି ଲାଗେ।
ଆଜ୍ଞା।
ଦର୍ଶକର ମନ ଏକା ମନ ଏ, ଜାଣିଲ କି? ଆମେ କହିଲେ ବି ଭଲ ଲାଗୁଛେ ବେଲେ ନି ହୁଏ, ଦର୍ଶକ କହିଲେ ଏକା ଭଲ ଲାଗ୍ସି।
ଆଜ୍ଞା। ତ ଆପଣକେ ବି ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଆମକେ ଟାଇମ୍ ଦେଇଥିବାରୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆହୁରି କଳାକାର ଅଛନ୍, ତାଙ୍କର ସାଙ୍ଗେ ସାକ୍ଷାତକାର କର୍ମା। ତ ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଅଛନ୍ ଆମର ଚିଙ୍ଗରାଭଟା ନାଟକର ଷ୍ଟାର ଦାସୀ ତ ଷ୍ଟାର ସଖୀ ଆମର। ଆକ୍ଚୁଆଲି ମୁଇଁ ତାଙ୍କର ନାଁ ନେଇ ଧରେ ନା, ତମର ପରିଚୟ ତମେ ନିଜେ ଏକା ଟିକେ ଦେଇଦିଅ ଟିକେ ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ ନମସ୍କାର। ମୁଇଁ ହଉଛେ ସୋନା ବାଗ, ଆମର ଗାଁ ବରଗାଁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ବ୍ଲକ ଜୁନାଗଡ଼।
ତ ଇ ଯେନ୍ ସଖୀ ଭୂମିକା କରୁଛ, ପାଖାପାଖି ତମେ କେତେ ବର୍ଷ ହେଲା ନା ଆରୁ କେନ୍ କେନ୍ ନାଟ ମାନ୍ତି କରିକିନା ଆସୁଛ ଏଇଟା?
ମକେ ଏବେ 3 ବର୍ଷ ହେବା। ଆର୍ ମୁଇଁ ପହେଲା ବଡ଼ଦୁହେନ ନାଇଁ, ପହେଲା ଫୁଟସୁନା କଲି, ତାପରେ ନାଗଫେଣୀ, ଛିଲପା ଖୁବ୍ ଗୁଡ଼ା କରିଛେଁ।
ଆକ୍ଚୁଆଲି ତାଙ୍କର ବଣ୍ଡିଙ୍ଗଟା ଆକ୍ଚୁଆଲି ଯେନ୍ତା ଜୟା ସାଙ୍ଗେ ଖୁବ୍ ବାଜବା ଲାଗ୍ସି ନାଇଁ କେଁ? ବୋଲେ ମୁଇଁ ପର୍ସନାଲି ତାର ମାନେ ଯାଇଥିଲି ଚିଙ୍ଗରାଭଟାର ଓପନିଂ ଦିନ, କେନ୍ତା ଆଜ୍ଞା ବସେ ବଣ୍ଡିଂ ଟିକେ ତମର କ୍ଲୋଜ୍ ବେଲେ ଜୟା ସାଙ୍ଗେ ଖୁବ୍ ବାଜବା ଲାଗ୍ସି।
ଓହୋ, ଯେ ହେତ୍କି ବି ନାଇଁ, ହେତ୍କି ଖାସ୍ ନାଇଁ।
କେନ୍ତା କେଁ? ତ ଯେହେତୁ ତମନେ ଆସୁଛୁ, ଗୋଟେ ସଖୀ ଗୀତ ଯେନ୍ଟା ଗୀତ ଗୋଟେ ବି ହେତା ବେଲେ ବଢ଼ିଆ ଲାଗତା ଟିକେ।
ଠିକ୍ ଅଛି ଦାଦା। କସି କୁଆଁରୀ ଗୋ ମନକେ ମନ କେତେ ହେଉଛ ଘାରି, କସି କୁଆଁରୀ ଗୋ ମନକେ ମନ ତମେ କାଏଁ ଯେ ହେଉଛ ଘାରି। ମନର କଥା ସବୁ ଜାନି ତ ହେଲାନ, ମନର କଥା ସବୁ ଜାନି ତ ହେଲାନ, ତମେ ପରେ ଯିବା ଧାଙ୍ଗରି। ଇ ଫୁଲକା ଫୁଲକା ଗାଲେ ସୁନ୍ଦର ଦିଶୁଅଛେ ସତେ ଇ କଲା ଭଉଁରୀ। ଇ ଫୁଲକା ଫୁଲକା ଗାଲେ ସୁନ୍ଦର ଦିଶୁଅଛେ ସତେ ଇ କଲା ଭଉଁରୀ।
ବହୁତ ସୁନ୍ଦର। ଆଉ ଏନ୍ତା ହିଁ ଆପଣଙ୍କର କଳାକାର ଜୀବନ ଆଗକେ ବଢୁଥାଉ। ଆଉ ଆମକେ ବି ଟାଇମ୍ ଦେବାରୁ ଆପଣକେ ବହୁତ ବହୁତ ଧନ୍ୟବାଦ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ରମଣ ଆପଣମାନଙ୍କୁ ସ୍ୱାଗତ କରୁଛେଁ କଳାକାର ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଆଜି ଗନିଆରୀରେ ପରିବେଷଣ ହଉଛେ ଚିଙ୍ଗରାଭଟା ନାଟକ ନାରୀ ତୋର କେତେ ରୂପ କେତେ କାହାଣୀ। ଆଉ ଆଜି ଆମେ ଭେଟ ପଡ଼ିଛୁଁ ଜଣେ ନାମୀ ଦାମୀ କଳାକାରକେ, ଯାହାଙ୍କର ପରିଚୟ କି ତାଙ୍କର ମୁହଁରୁ ଶୁଣିଲେ ଭଲ୍ ହେବା। ତ ଆମର କଳାକାର ୱାର୍ଲଡ ଚ୍ୟାନେଲ୍କେ ଆପଣକେ ସ୍ୱାଗତ କରୁଛୁଁ।
ଆଜ୍ଞା ନମସ୍କାର।
ଆଉ କେନ୍ତା ଅଛନ୍ ପହିଲା କହିଦିଅନ୍।
ମୁଇଁ ବହୁତ ଭଲ ଅଛେ। ମୋର୍ ନାଁ ହଉଛେ ପାୟଲ ଆଉ ମୁଇଁ ଚିଙ୍ଗରାଭଟାର କଳାକାର। ମୋର୍ ନାଁ ମତଲବ ମୁଇଁ ଦାସୀ ରୋଲ୍ କରସି।
ତ ଆପଣ ଇ କଳାକାର ଜୀବନକେ କେବେରୁ ଆସିଲେ, ନାଟ୍ୟ କଳାକେ?
ମୁଇଁ କଳାକାର ଲାଇନରେ ତ ପହଲାରୁ ହିଁ ଥିଲି, ବାକି ନାଟ୍ୟ ଜଗତକେ ମୋର ଆସବାର ଏଇଟା 2 ବରଷ ହେଲା। ମତେ ଆଣବାର ଲୋକ ହଉଛନ୍ ବେଣୁଦା। ସେ ବେଣୁଦା ଆମ ବହୁତ ଭଗବାନ ଲେଖେ ଆନ୍। ସେ ମୋକେ ନାଟ୍ୟ ଜଗତକେ ଆନଲେ, ମୁଇଁ ଇ ନାଟ୍ୟ ଜଗତକେ ଆସବାର ସେଟା ହିଁ ସେମାନେ ହିଁ କାରଣ ଆନ୍।
ଆମର ଚ୍ୟାନେଲ ତରଫରୁ ବି ବେଣୁ ଆଜ୍ଞାକେ ବହୁତ ବହୁତ ଧନ୍ୟବାଦ, ଯେନେ କି ଆପଣକେ ଆଣିଛନ୍ ନାଟ୍ୟ କଳା କ୍ଷେତ୍ରକେ।
ଆଜ୍ଞା।
ତ ଆପଣ ଆଗରୁ କାଣା କରୁଥିଲେ, କେନ୍ କାଣା କଳା, କେନ୍ କଳାରେ ଥିଲେ?
ମୁଇଁ ଆଗ ଫୋକ୍ ପ୍ରୋଗ୍ରାମ, ମେଲୋଡି ପ୍ରୋଗ୍ରାମ ମାନେ ଯାଉଥିଲି। ତାପରେ ଯେତେବେଲେ ଛିଲ୍ପା ନାଟ ଚାଲୁଥିଲା, ସେ ଟାଇମ୍ନେ ମୁଇଁ ଛିଲ୍ପା ନାଟରେ ପହଲା ପ୍ରୋଗ୍ରାମ କଲି। ତାପରେ ଏଇଟା ନେକ୍ସଟ ଟାଇମ୍ ଚିଙ୍ଗରାଭଟାକେ ଆସିଛେ।
ଛିଲ୍ପାରେ ତ ଆପଣକେ ଦେଖିଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ତ ଏବେ କେନ୍ତା ଲାଗୁଛେ ଆର୍ ଛିଲ୍ପାରେ କେନ୍ତା ଲାଗୁଥିଲା?
ନାଇଁ, ଛିଲ୍ପାରେ ବି ବହୁତ ବଢ଼ିଆ ଲାଗିଥିଲା, ସବୁ ଆକ୍ଟର ମାନେ ବି ବହୁତ ବଢ଼ିଆ ଥିଲେ। ଇଥି ବି ବହୁତ ବଢ଼ିଆ ଲାଗୁଛେ, ଖୁବ୍ ଏନ୍ଜୟ କରୁଛୁ। ଆର୍ ଏ ଯେନ୍ ପ୍ରୋଗ୍ରାମ ଚାଲିଛେ, ସବୁ ଲୋକ ଏନ୍ଜୟ କରୁଛେ।
ତ ଆପଣଙ୍କର ଘର କେନ?
ମୋର ଘର ହଉଛେ ସମ୍ବଲପୁର ବୁର୍ଲା।
ତ ସମ୍ବଲପୁରରୁ କଳାହାଣ୍ଡିକେ ଆସବାଟା ଗୋଟେ କେନ୍ତା ଲାଗ୍ସି?
ମତେ ତ ବହୁତ ମଜା ଲାଗ୍ସି, ବାକି ଲୋକ କେନ୍ତା ଲାଗୁଥିବା କିଏ ଜାନେ, ବାକି ମତେ ରନିଂ ହେଇଯାଇଛେ, ମତେ ହେତେ କିଛି ନାଇଁ ଲାଗେ।
ଆଉ ନାଟ୍ୟ କଳାରେ ଆସିକରି ବହୁତ ଭଲ ଲାଗୁଛେ ତ?
ହଁ, ବହୁତ ଖୁସି। ଆର୍ ମତେ ଏତ୍କି ପ୍ରାଉଡ ଫିଲ୍ ଲାଗ୍ସି ଯେ ମୁଇଁ ଗୋଟେ କଳାକାର ହେ ବୋଲି।
ନାଇଁ, ଦର୍ଶକ ମାନେ ବି ଆପଣକେ ବହୁତ ପସନ୍ଦ କରସନ୍। ତ ଦର୍ଶକ ମାନଙ୍କର ଲାଗି ଗୋଟେ ଛୋଟିଆ ଗୀତଟେ ହେଲେ ଭଲ ହେତା।
ସତେ କେଁ?
ହଁ।
ବେଲେ ତାହେଲେ ଶୁନ ସେ। ହେ ମୋର୍ ନା ସୋନାଲି, ମୋର୍ ଗାଁ ନିଆଲି, ହେ ମୋର୍ ଗାଁ ସୋନାଲି, ମୋର୍ ନାଁ ନିଆଲି। ଫୁଲକି ଗାଲିରେ ମୁଇଁ ଚିକିନି ଗାଲି, ଫୁଲକି ଗାଲିରେ ମୁଇଁ ଚିକିନି ଗାଲି। ଆରେ ମୋର୍ ପଛେ ପଡ଼ି ଅଛନ୍ କେତେ ଟିଙ୍ଗାଲି। ଲଉ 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 ରେ ପିଲା, ମୁଇଁ ତ ବଡ଼େ ରସାଲି, ମୁଇଁ ତ ବଡ଼େ ରସାଲି।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ତ ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚିନ୍ ଅଛେ, ତ ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟ ପ୍ରୋଗ୍ରାମ କରି ଆସିଲେ କେନ୍ତା ଲାଗ୍ସି?
ବହୁତ ବଢ଼ିଆ ଲାଗ୍ସି। ଇଆଡ଼େ ଦର୍ଶକ ମାନେ ବି ବହୁତ ଦେଖସନ୍, ଭଲ ଲାଗ୍ସି। ଆରୁ ଏତ୍କି ଟିକେ ଯେ ଲାଷ୍ଟ ଟାଇମ୍ ବେଲେ ଟିକେ ଖାଲି ହେଇଯାଏସି।
ଆଉ ଆଜି କେନ୍ତା ଲାଗୁଛେ ଆମର ନିଜର ଗାଁ କଳାକାର ୱାର୍ଲଡ, ଆମର ଦାଦା ଟିକେଶ୍ୱର ଦାଦାଙ୍କର ତାଙ୍କର ଗାଁ, ଆଜି ଇନ ପ୍ରୋଗ୍ରାମ କରି କେନ୍ତା ଲାଗୁଛେ?
ତାଙ୍କର ଗାଁ ଆସିଛୁ, ବହୁତ ବଢ଼ିଆ ଲାଗୁଛେ। ଆର୍ ତାପରେ ବି ବହୁତ ବଢ଼ିଆ। ଆରୁ ଯେତ୍କି ୟୁଟ୍ୟୁବର ମାନେ ଆଇଛନ୍, ସବୁ ଆସିଛନ୍ ଯେ ମତେ ବହୁତ ଖୁସି ଲାଗଲା।
ବହୁତ ବହୁତ ଧନ୍ୟବାଦ। ତ ଆମର ଚ୍ୟାନେଲ ଲାଗି ଟିକେ ପଦେ କହିଦିଅନ୍ତୁ।
ହ୍ୟାଲୋ ଗାଇସ୍, ଇ କଳାକାର ୱାର୍ଲଡ ଚ୍ୟାନେଲ କେ ଲାଇକ୍ କରବେ, କମେଣ୍ଟ କରବେ, ସବସ୍କ୍ରାଇବ କରବେ, ଆରୁ ବହୁତ ସାରା ପ୍ୟାର ଦେବେ। ଜୟ କଳାକାର, ନମସ୍କାର।
ଜୟ କଳା, ଜୟ କଳାକାର।
ଜୟ କଳାକାର।
ତ ଆପଣକେ ଆମର ଚ୍ୟାନେଲ କେ ସ୍ୱାଗତ କରୁଛୁ।
ନମସ୍କାର।
ତ କେନ୍ତା ଅଛନ୍ ପହଲା?
ମୁଁ ଭଲ୍ ଅଛେଁ, ଆପଣ କେନ୍ତା ଅଛନ୍?
ମୁଇଁ ବି ଭଲ୍ ଅଛେଁ। ତ ବେଶୀ ଖୁସି ଲାଗୁଛେ ଆସିକରି, ଆମର ବଢ଼ିଆ ନାଚୁଛନ୍, ପରିବେଷଣ ବଢ଼ିଆ କରୁଛନ୍। ତ ଦର୍ଶକ ମାନକେ ଆପଣଙ୍କର ପରିଚୟ ଟିକେ ଦେଇଦିଅନ୍।
ମୋର୍ ନାଁ ହଉଛେ ମଣ୍ଟୁ ପାଣୁଆ, ମୋର୍ ଘର୍ ହଉଛେ ଜୟପାଟଣା।
ଆଉ ସଖୀ ଭୂମିକାରେ କେବେରୁ ଅଭିନୟ କରୁଛନ୍?
ମତେ ଏବେ ବର୍ଷେ ପୁରଲା।
ବର୍ଷେ ପୁରଲା। ଆଗରୁ କେନ୍ ନାଟରେ ଅଭିନୟ କରୁଥିଲେ କି ଏଇଟା ଫାଷ୍ଟ?
ଆଗ ଛିଲ୍ପା ମାଲନେ ଯାଉଥିଲି, ତାପରେ ମଝିନେ ଲକ୍ଷ୍ମୀ ପୂଜାନେ ମଜନ ପଦର ଗଲି, ତାପରେ ନାଗଫେନି ଥିଲି, ଏବେ ଚିଙ୍ଗରାଭଟା।
ଆଉ ଚିଙ୍ଗରାଭଟାରେ କେନ୍ତା ଲାଗୁଛେ?
ଚିଙ୍ଗରାଭଟାନେ ବହୁତ ଭଲ୍ ଲାଗୁଛେ।
ଭଲ୍ ଲାଗୁଛେ। ଆଉ ଆମର ଦର୍ଶକ ମାନକେ ଗୋଟେ ଛୋଟିଆ ଗୀତଟେ ଶୁଣାଲେ ଭଲ୍ ଲାଗତା।
ଠିକ୍ ହେ। ଦିନ ଦିନ କେ ବଦଲି ଗଲା, ଏଡ଼କି ସୁନ୍ଦର ହେଲା, ଚେହେରା ତୁମ ଦେଖି କରି ହେବେ ନା ପାଗଲ। ଦିନ ଦିନ କେ ବଦଲି ଗଲା, ଏଡ଼କି ସୁନ୍ଦର ହେଲା, ଚେହେରା ତୁମ ଦେଖି କରି ହେବେ ନା ପାଗଲ। ୟା ତମେ ତ ତାଜା ଫୁଲ, ଚୁମି ଦେବେ ଭମର ସଜନୀ ଗୋ, ଚୁମି ଦେବେ ଭମର, ଚୁମି ଦେବେ ଭମର ସଜନୀ ଗୋ, ଚୁମି ଦେବେ ଭମର।
ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗଲା। ଭଗବାନ ପାଖେ ଆମେ ପ୍ରାର୍ଥନା କରୁଛୁ ଆପଣଙ୍କର କଳା ଜୀବନ ଆହୁରି ଆଗକେ ବଢ଼ୁ। ଆଉ ଆମର ଚ୍ୟାନେଲକେ ଟାଇମ୍ ଦେଇଥିବାରୁ ଆପଣଙ୍କୁ ହୃଦୟରୁ ଧନ୍ୟବାଦ।
ଠିକ୍ ଅଛି।
ନମସ୍କାର।
ला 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 ला। ला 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 ला। चांद मेरे बाहों में आ जाओ, मुझको तड़पा तड़पा के ना जाओ।
दिल मेरे प्यार को मत ठुकराओ। ଯିମା, 1, 2, 3, 4। ପାଗଲ କଲା ରେ, ରସେଇ ଦେଲା ରେ, ପାଗଲ କଲା ରେ, ଫସେଇ ଦେଲା ରେ। ମତେ ତୋରି ଗୁଲାପି, ହାୟ ରେ ଗୁଲାପି, ହାୟ ରେ ଗୁଲାପି ଚେହେରା, ହାୟ। ମତେ ତୋରି ଗୁଲାପି, ହାୟ ରେ ଗୁଲାପି, ହାୟ ରେ ଗୁଲାପି ଚେହେରା। ତୋର କଥା ଭାବି ଭାବି ଦିଲ ଯାଉଛେ ଗା ଜଲି, ଜଲି, ଜଲି। ତୋର କଥା ଭାବି ଭାବି ଦିଲ ଯାଉଛେ ଗା ଜଲି। କାଏଁ ଯେ ଦଉଛୁ ଜହରା ରେ ନନି, କାଏଁ ଯେ ଦଉଛୁ ଜହରା। ସପନେ ତୁଇ ଆସି ମଝା ରାତି ଉଡ଼େଇ ନେଲୁ ଝୁମୁରା ହେ। ସପନେ ତୁଇ ଆସି ମଝା ରାତି ଉଡ଼େଇ ନେଲୁ ଝୁମୁରା। ଦିୱାନା ହେଇଗଲି ନା, ଦିନ ବାର ଗନି ଗନି, କେବେ ହେବୁ ସାଙ୍ଗର ଜୁନି, କହ କହ ରେ ସଜନୀ। ଦିୱାନା ହେଇଗଲି ନା, ଦିନ ବାର ଗନି ଗନି, କେବେ ହେବୁ ସାଙ୍ଗର ଜୁନି, କହ କହ ରେ ସଜନୀ। ପ୍ୟାର ନିଶାତି ଗା ଧନ ଗାଡ଼ି ହେଉଛେ ଗା ମନ, ମନ, ମନ। ପ୍ୟାର ନିଶାତି ଗା ଧନ ଗାଡ଼ି ହେଉଛେ ଗା ମନ। ଚୁରେଇ ନେଲା ମୋର୍ ଦିଲ କେ ରେ ଗୁରି, ତୋର ଝୁଲପା ଫୁଲ ଗଜରା। ସପନେ ତୁଇ ଆସି ମଝା ରାତି ଉଡ଼େଇ ନେଲୁ ଝୁମୁରା ଏ। ସପନେ ତୁଇ ଆସି ମଝା ରାତି ଉଡ଼େଇ ନେଲୁ ଝୁମୁରା। ହ୍ୟାଲୋ। ହ୍ୟାଲୋ। नजर मिला के नजरें चुराना, दिल तोड़ के चले जाना, कभी खुशी बन के, कभी आंसू बन के, अच्छा नहीं तड़पाना। नजर मिला के नजर चुराना अच्छी बात नहीं, जो तुम्हें चाहे उसी को सताना अच्छी बात नहीं। ଟିକେ ହସି ଦେ, ଟିକେ ଲାଇନ ଦେ, ଟିକେ ପ୍ୟାର ଦେ ରେ ସଲୱାର ସୁଟ ବାଲି।